ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ଡେଇଁ ଡେଇଁ ଗଲା ପଟକୁ ପଇ, ଡେଇଁ ଡେଇଁ ଗଲା ପଟ, ଡେଇଁ ଡେଇଁ ଗଲା ପଟକୁ ପଇ, ଡେଇଁ ଡେଇଁ ଗଲା ପଟ। ମା ମାଉସୀ ଖାଇଲେ ତବୁ ଆରମ୍ଭ କରୁଛି ଛେଚ।
ଅଧମ ସନ୍ତାନ ମୁଁ କରେ ନିବେଦନ।
ଝୁଲୁରେ ନିତାଇ ଝୁଲୁ।
ଆଜ୍ଞା, ଜୟ କୃଷ୍ଣ ଦୀନବନ୍ଧୁ ନବତଳ ଧର।
କାହାକୁ ନ ଦେବେ କହିବି ବୋଲ, ୟାକୁ ନ ଦେବେ କହିବି, ୟାକୁ ନ ଦେବେ କହିବି ବୋଲ, ତାକୁ ନ ଦେବେ କହିବି। ଶାଶୁ ବୋହୂ ଚୁଲିରେ ମୁତିଲେ ଛେନା ଧରି ହେଲେ ବୋହିବି।
ସହିବ ଜନମନା କରୁଣା ସାଗର।
ଝୁଲୁରେ ନିତାଇ ଝୁଲୁ।
ଆରେ କାହିଁକି ଆସିଛୁ କଣ ବିଷ ଦେବା ପାଇଁ?
ଝୁଲୁରେ ନିତାଇ ଝୁଲୁ।
ଆରେ ଆସିଛୁ କଳା ହୋଇ ଶୂନ୍ୟ ହୋଇ।
ନଈରେ ବାଲିଆ ଧରମ କଇ, ନଈରେ ବାଲିଆ ମଲା, ନଈରେ ବାଲିଆ ଧରମ କଇ, ନଈରେ ବାଲିଆ ମଲା। 15 ଦିନରେ ତିନି ପିଲା ମଝିରେ କେତେ ପଡ଼ିଲା।
ଅରେ ଟୁକୁନି, ତୋର ଦ୍ୱିତୀୟ ନାଁ ହେଲା ଦକ୍ଷିଣୀ।
ଏ ଦକ୍ଷିଣ।
ମୁଁ ଜାଣିଛି, ମାତୃଗର୍ଭରେ ସନ୍ତାନ 10 ମାସ 10 ଦିନ ରହେ। ଡକ୍ଟର ବି ସେଇଆ କରନ୍ତି। ତାଙ୍କ ହିସାବରେ ସେଇ 10 ମାସ 10 ଦିନ ଇଂଲିଶ ହିସାବ। ଆମ ମା ମାନଙ୍କ ଗାଉଁଲି ହିସାବରେ 10 ମାସ 10 ଦିନ। ତୋର କଣ ହେଲା?
15 ଦିନରେ ତିନି ପିଲା, ଦିନକୁ କେତେ ପଡ଼ିଲା?
ତୁ କଣ ମେସିନ୍?
ଇଏ ବଢିଆ ଲାଗିଲା ରେ।
ଆରେ ମାଇ ମାଙ୍କଡ଼ ଭଳିଆ ନାଚୁଛି। ଆଜ୍ଞା, ଜୟ ଜୟ ଜଗନ୍ନାଥ ପାଦରେ ଶରଣ। ମା ଅନାଦି ପୁରୁଷ ତୁମେ ପ୍ରଭୁ ନିରଞ୍ଜନ।
ରଙ୍ଗିଦାନ କିଏ କୁଟି ନେଇଯିବ ଦୁଆର ପଡ଼ି ଆମ ସରକାର ଆଇନ କଲଣି ମାରିବେ ହେଲେ ଖାସି।
ମା ବା ତୋଡ଼ା ଦିଟା ଆଣି ତାକୁ ଦି ଚାରି ବାହାର ଦେଲା।
କାହିଁକି?
ସରକାର ତ ଡିକ୍ଲେୟାର କଲେ, ସୁଖୀ ପରିବାର ଯଦି ହବାକୁ ଚାହୁଁଛୁ, ଦୁଇଟି ପିଲା କରିବେ। ମା ମାନଙ୍କୁ ନେଇକି ସରକାରଙ୍କ ଆଇନ ଅନୁସାରେ ଅପରେସନ କରିଦେଉଛୁ।
ବୋଲେ ଆମେ ବୋଇ ଆମର ବୋଇ ଆଉ।
ମା ମାନେ ବି ଶିକ୍ଷିତ ହେଇଗଲାଣି, ତେଣୁ ଦିଟା ପିଲା ତୃତୀୟ ପିଲା ଚାହୁଁନାହାନ୍ତି। ଆଉ ତୁ କଣ କହୁଛୁ, ତୁ ଖାସି ଅଛି?
ଆଲୋ, ହେଇଛି ହେଇଛି ଲୋ, ହେଇଛି।
ହେଇଛି ନା ତୋ ମା ବି ହେଇଛି।
ଅସଭ୍ୟ ଭାଷା କହୁଛୁ।
ନା କହିବୁ।
ଆଜ୍ଞା, କହିବା ଗାଇବା ଭାଇ ସହଜ ନୁହଁ। ମା କହୁଥିଲେ ଗାଉଥିଲେ ବହୁତ ଲାଗଇ। ଆଜ୍ଞା, ଭାବକୁ ନିକଟ ହରି ଅଭାବକୁ ଦୂର।
କାଳିକି ହେଲାଣି 160 ହେଲେ ଗୋଇତା ମୂଳ ମୂଳ। କାଳିକି ହେଲାଣି 160 ହେଲେ ଗୋଇତା ମୂଳ ମୂଳ। କାଳି ରାନ୍ଧିଲା ମାଛ ତିଆଣ କରି ପକେଇଲା ଲୁଣ। ସ୍ୱାମୀ ଗାଳି କରି ଭୁଲି ଯାଆନ୍ତେ ଗୋରି ମାରିକିନା ଚୁଲୁରେ ଚୁଲୁରେ ନିତାଇ ଗୌରାଙ୍ଗ ସୁନ୍ଦର ହରି।
କଣ ହେଲା?
ଆଜ୍ଞା।
କାଳି ହେଲାଣି 160, ଗୋଇତା ଅମୂଳ ମୂଳ।
କାଳି ସଙ୍ଗେ କିଏ ସମାନ ହେଇବ? ହୀରା ସଙ୍ଗେ ସମ।
ହୀରା ସଙ୍ଗେ ସମତ।
ହଁ, ଇଏ କାଳି ରାନ୍ଧିଥିଲା ମାଛ ତିଅଣ, ଇଏ ଗୋରି ପକେଇଲା ଲୁଣ। ଇଏ ସ୍ୱାମୀ କାହିଁ ପାଇଁ ଭୁଲି ଯାଆନ୍ତେ, ଇଏ ଗୋରି ମାଇକିନା।
ହଇରେ, ମୋର ଦିଟା ସ୍ତ୍ରୀ ବୋଲି ତୁ କଣ ଏଇ ସଭାରେ ଆସି କହିବୁ?
ସଭାର ଦିଟା ଲୋ ତିନିଟା।
ତିନିଟା।
ଘରେ ଗୋଟେ ଅଛି।
ଆଚ୍ଛା। ଆଜ୍ଞା, 14 ଅକ୍ଷରୀ କେବେ 15 ନ ହୋଇବ।
ଇଏ ଝୁଲୁରେ ନିତାଇ ଝୁଲୁ।
ଆଜ୍ଞା, 15 ହୋଇଲେ ବାବୁ ଶିର କଟିଯିବ।
ମାଧେଇ ମାଧେଇ ଭାତ ବଡ଼ ଚଟୁ ପକା ମୁଁ ଯାଉଛି ଗାଧେଇ। ଗାଧେଇ ନାନୀ ଗାଧେଇ କରି ବାପ ଘରେ ଉଠିଲା। ବାପ ଘର ଘରୁଆ ଘର ବିଲେଇ ମୁତେଇ ଚଳ ଚଳ। ଚାଲୁଣି ମୁଁ ହାତୀ ଉଲୁରେ ମୁଁ ହାତୀ, ଚାଲୁଣି ମୁଁ ହାତୀ ପରୁରେ ମୁଁ ହାତୀ। ମୋ ନାତି ହର ମୁଁ କେତେ ଖାଇଲି ବର। ଯେତେ ଆସିଲେ ବର ଚାଷୀ କେହି ନ ଫେରିଲେ ଘର। ଖାଇଲି ଦିଅର ଚଇତାକୁ ହାତ ବଢ଼େଇଲି ଖଇତା।
ଦିଅରକୁ ତ ଖାଇଲୁ, ଆଉ ଦେଢ଼ଶୁରକୁ ଖାଇଲୁନି?
ଖଇତାକୁ ଖାଇସାରିଲେ ଦେଢ଼ଶହ।
ଆଜ୍ଞା, ମା ମାନଙ୍କର ପାଦେ କରୁଅଛି ଅଳି। ମା ପ୍ରଭୁଙ୍କର ଦରବାରେ ଦେବ ହୁଳହୁଳି।
ଆଚକର ପାଖେ ବାକି, ଆଚକର ପାଖେ ବାକି ବୋଇ, ଆଚକର ପାଖେ ବାକି। ଗାଈ ହରିଆ ଜନ୍ମ କଲାଣି କୁଚେଇ କୁଚେଇ ଟିକି।
ତୋ ବେଳା ଭଲ।
ଆଜ୍ଞା।
ମୁଁ ତୋର କଣ ଶତ୍ରୁ?
ନା, ଶତ୍ରୁ ତମେ କାଇଁ ମତେ ମାଇଲ?
ମାଇଲି ତୁ ମୋ ସ୍ତ୍ରୀ କୁଣ୍ଟେଇ କୁଣ୍ଟେଇ। ଆଜ୍ଞା, ହରି ବୋଲ ହୁଳା ହୁଳି ଯେତେ ଦୂର ଯାଏ। ଆଜ୍ଞା, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଆଜ୍ଞା, ଆନନ୍ଦ ସାଗରେ ସର୍ବେ ହରି ବୋଲ ଦେବ। ଦକ୍ଷିଣୀ, ଦକ୍ଷିଣୀ।
ଆଜ୍ଞା।
ଦକ୍ଷିଣୀ ଆଜ୍ଞା।
କଣ କହୁଛ?
ଇଏ ହେଲା ଚଇତାଳି ଘୋଡ଼ା।
ହଁ।
ଆଜ୍ଞା, ଷାଠ ଦିପଦ ନହେଲେ କଣ ଭଲ ଲାଗିବ?
ଷାଠ?
ହଁ।
ଅଲା, ତମେ ଷାଠ ଜାଣିଛ?
ହଁ।
ଆଉ ଷାଠ ପରେ ତ ହବ ନାଟ। ଆଉ ନାଟ ପରେ ଆମେ ଦେଖିବା ଆମ ପେଟ।
ତାପରେ?
ପେଟ ପରେ ଘରକୁ ଯିବା ବାଟ।
ତାପରେ?
ସେଠି ଶୋଇବାକୁ ଅଛି ଖଟ। ଶୋଇବା ଖଟ। ରାତି ସାରା ମଶା ଖାଲି କରିବେ ଛଟପଟ, ମଶା ଛଟପଟ। କାଲି ତାପରେ ଦେବା ମୁଣ୍ଡଟା। କାଲି ସକାଳେ ଆମ ଘରକୁ ଦେଖିବା ବାଟ।
ଆରେ ଝୁମୁରୁ ଝୁମୁରୁ ଚାଲିକି ସତେଇ ମାଲିକି ମାଲିକ ମାଲିକି ପଡୁଥିଲେ ପଡୁଥିବ। ଆଜ୍ଞା, ଯନ୍ତ୍ର ପିଟୁଥିବ ଜାମଳା ନଦୀ, ବୋହୁ ମୋର ନହୁ ନଦୀ।
ଏ ଧନ।
କଣ ହେଲା?
ଏ ଅବହେଳାରେ ତୁମର ନହୁ ଯଦି ଛୁଇଁ ପଡ଼ିଯାଇଛି।
ଆରେ, ମନେ ପଡିଗଲା କୁଶବର୍ତ୍ତା ନଦୀରେ ପାଣି ଫୁଲ।
ସେଇଠି ମନେ ପଡ଼ିଯାଉଛି ନା ଅବେଳାରେ। ଏଣୁ ଆସୁଥିଲା କିଏ ତମ ମନ, ଆସୁଥିଲା କିଏ ତମ ମନ କରିକି ମାରିଲି କିଏ ରହୁ ନଦୀ ଯଦି କହିଲା ଧନ ଆଉ ସମ୍ଭାଳିବ କିଏ? କଣ କହିଲ?
ଆରେ, ମୁଁ ହେଲି କୈବର୍ତ୍ତ ପୁଅ। ଯେତେ ନଦୀରେ ପାଣି ଅଛି, ମୋ ପାଖରେ ପୁରା ନାପ ଅଛି, 100 ହାତର ନାପ ଅଛି।
ଏଟା ଖାଲି ନାପ ଅଛି ନା ଆଉ କଣ ଅଛି?
ଆଉ କଣ?
ନାପ ଅଛି ହେଲେ ଭାବ ନାହିଁ।
କଣ ଭାବ ନାହିଁ?
ଭାବ ନାହିଁ କଣ ଜାଣିଛ? ହବ ନାହିଁ, ହବ ନାହିଁ କହଦିଏ ଅଧାଇ ପତର ଝାଇ ଧନମର ଅଧାଇ ପତର ଝାଇ ଧନମର ଭଣଜା ଡାକଇ ମାଇ ମାଇ ହୋ ସମୁଦ୍ରରେ ଲୁଗା ନାହିଁ। ଏ 108 ନାମ ଯଦି କହିଲ, 108 ନାମ ଯଦି କହିଲ, କଣ କହିଲେ ସେ ଧନମର କାଟ ମୁଠା ଦେଖା ଧନମର କାଟ ମୁଠା ଦେଖା, ଧନମର କାଟ ମୁଠା ଦେଖା।
କହିଲେ ଦକ୍ଷିଣୀ ବଉଳ କହୁଛି, ତମ ପାଖରେ ସିନା 100 ହାତର ନାପ ଅଛି, ହେଲେ କାତ ତମର
ହେଲା ବୋଉ, ଜଗାରେ କାତ ନଥିବ ଯିବ? 108 ନାପ ଅଛି ହେଲେ କାତ ବି ନାହିଁ। ଯିବ କେମିତି?
ଠିକ କଥା ଇଏ କହିଛି। କଣ ଭାଇ, ବାପି ଭାଇ, ଆରେ ଟିକେ ଶୁଣ ବା, ଆମେ କଣ ପୁରୁଷକୁ ହାରିଆ?
ଆମ ପାଖରେ କହୁଛି କାତ ନାହିଁ।
ତମ କାତ କାୟା?
ଆଁ?
ତମ କାତ ଦେଖା ନାହିଁ।
ଆରେ ବାଇଆ ବସିଲା ବେଟ ଦିନେ, ବାଇଆ ବସିଲା ବେଟ ଦିନେ, ବାଇଆ ବସିଲା ବେଟ, ହାତ ମୁଠା କଥା ଯେବେ କହିଲୁ, ମୋର 12 ହାତ କାତ। ଆରେ ଦକ୍ଷିଣୀ, ଆମେ ପୁରୁଷ ପୁଅ।
ଭଲ। ନାକ ତଳେ ନିଶ।
କାଇଁ ତ ନିଶ?
ମୁଁ 4ଟା ବେଳେ କାଟି ଦେଇଛି ଆଜି।
କଳାକାର ଟିକେ ଆମ୍ବ ଦେଶ ଥାଏ ଆଉ।
ମତେ ଗୋଟେ ଫୋନ ଦଉନା।
ଆମ ପାଖରେ 12 ହାତ କାତ ଅଛି।
ହଁ।
ତେଣୁକରି ଆମେ ସେ କଣ କହୁଛି?
ତମେ ପୁରୁଷ ପୁଅ ହାରିବନି।
ହଁ।
ଆମେ ଆଉ ନାରୀ ତ ସବୁ ହାରିବ। ପୁରୁଷ ନିତିଦିନିଆ ଭାରି ନାରୀ କାହିଁ କେତେ ଉପରେ ହେଲେ ଆମେ ମନେ ନାହିଁ। ଦେଖି ଏ ନଈ କେତେ ଗଭୀର ଅଛି ଜାଣିଛ କି? 12 ହାତ କାତ ମାଛ ମତେ ଦେଖାଉଛ, ନଈ କେତେ ଗଭୀର ଅଛି ଜଣା ନାହିଁ।
ଆମ କୁଶଭଦ୍ରା।
ଏ କୋଉ ମାଛ କବ କବ କହଦିନେ, କୋଉ ମାଛ କବ କବ କହଦିନେ, କୋଉ ମାଛ କବ କବ କହଦିନେ, ଶିକାର ପୁରିଆ ଗବ, କହଦିନେ ଶିକାର ପୁରିଆ ଗବ।
ଦକ୍ଷିଣୀ, ସିଏ କଣ କହୁଛି?
କଣ କହିଲା ତମେ ବୁଝିପାରିଲନି?
ତମ 12 ହାତ କାତ ପାଇବନି।
ଆଉ?
କହୁଛି 13 ହାତ ହେଲେ ହେବ।
ଯଦି ଆଉ ହାତେ ଦେବ ତାହେଲେ ମୁଁ ଆଡଜଷ୍ଟ କରିଦେବି।
ବାପୁ ଭାଇ, ସେ କହୁଛି 12 ହାତ କାତ ପାଇବନି।
ହଁ। ଗଭୀରିଆ ନଉଛି ଆଉ।
ଆମେ କଣ କରିବା?
ଆଉ ଜଏଣ୍ଟ କରିଦବା।
ଆଉ ଗୋଟେ ବୁଦ୍ଧି ପ୍ରୟୋଗ କରିବା ନା ଆଉ ଆମେ କଣ ହାରିବା?
ବାପୁ ଭାଇଠୁ ତାଙ୍କ କାତ ନେଇ ଆସୁନ।
ସ୍ତ୍ରୀ ଲୋକଙ୍କ ପାଖେ ହାରିବା କି? ତାର ଗୋଟେ ବୁଦ୍ଧି ତିଆରି କରିବା।
କଣ?
ଆଜ୍ଞା ଝାଇ ପତର ଝାଇ ଦିନେ ଭଣଜା କହି ମାଇ ଦିନେ ଆଇଲୋ ଭାତ ପରସିବୁ ନାହିଁ, ଆଇଲୋ ଭାତ ପରସିବୁ ନାହିଁ, କାତ ମୁଠା ଯେବେ ପାଇବ ନାହିଁ, ମୋର ଆହୁଲାରେ ବାବା। ଆହୁଲା ଅଛି ଆମ ପାଖରେ।
ତମ ପାଖରେ ଆହୁଲା ଅଛି, ତମେ ପୁରୁଷ ଭାରି ଚାଲାକ, କିନ୍ତୁ ନଈର ଯୋଉ ଅବସ୍ଥା ତମେ ତ ଦେଖିନଥିବ କେବେ। ନଈର ଯୋଉ ଅବସ୍ଥା ହେଲା, ହାତୀ ଭାଙ୍ଗେ ବଡ଼ ଡାଳ କହଦିନେ, ହାତୀ ଭାଙ୍ଗେ ବଡ଼ ଡାଳ କହଦିନେ, ଗଛରେ ପଡ଼ିଛି ଫଳ, କହଦିନେ ଗଛରେ ପଡ଼ିଛି ଫଳ।
ମା, ତୁ ସେଇଠି
ଆହୁଲାରେ ଯଦି ତମେ ମାରିବ, ଆହୁଲାରେ ଯଦି ତମେ ମାରିବ, କହୁଛୁ ପୁଣିଆ ଦଳ। ଏ ଯୋଉ ନଈର ଅବସ୍ଥା, କୋଉ ନଈ ସଫା ଅଛି? ସବୁ ନଈ ତଳ।
ହଁ।
ଆଜ୍ଞା, ଡଙ୍ଗା ନେଇ ପଳେଇବ।
କଣ କହୁଛ?
ନଈରେ ତ ସବୁ ଦଳ ପାଣି।
ଅୟା ସାର୍।
କଣ ହେଲା?
ଆ ନଈରେ ପୁରା ଚିଙ୍ଗୁଡିଆ ଦଳ ପଡିଛି।
ନଈରେ ଚୁଙ୍ଗୁଡିଆ ଦଳ?
ଆଉ।
ଆରେ ବାପି, କଣ କରିବା? ନଈରେ ଦଳ ହେଇଗଲା। କଣ ପୁତ୍ରା, ନଈରେ ଦଳ? ହଁ।
ସଫା କର ତାହେଲେ।
ଠିକ କଥା କହିଛୁ।
ସଫା କର।
ଆଜ୍ଞା, ଝାଟିକି ସୁନ୍ଦର ମାଟି କଦିନେ, ଭଙ୍ଗା ଭଙ୍ଗା ଗୁଆ କାଟି କଦିନେ, ଝାଟିକି ସୁନ୍ଦର ମାଟି, ନଈ ଚୁଙ୍ଗୁଡିଆ ଦଳ ଥିଲେ ଆମେ ଯାହା ଧରିଦବା। ଆମ ପାଖରେ ଯାହା ଅଛି ନେଇ କାଟିଦେବା, ଆଉ କଣ ଅସୁବିଧା?
ନା ନା।
ତମେ କହିଲ ତ ପୁରା ଭାରି ଚାଲାକ।
ହେ ସାର୍।
କଣ ହେଲା?
ଏ ଦୁଇ ଜଣଙ୍କୁ କୋଉଠୁ ଆଣିଛ?
କାହିଁକି?
ଇଏ ହଳେଇ ଦଉନି, ଚଲେଇ ଦଉନି, ପଡିଗଲାକୁ ଓହ୍ଲେଇ ଦଉଛନ୍ତି।
ଆଚ୍ଛା।
ହଁ,
ହଉ।
ନାଇଁ, ତମେ ପୁରୁଷ ଭାରି ଚାଲିଛି।
ଦିଅ।
ଆମେ ନାରୀ ଜାତି ପୁରା ବୋଲିବରକୁ ଏଠି କେତେ ନାରୀ ସବୁ, ମୋ ବୋଉ, ମୋ ଭାଉଜ, ମା ମାନେ ବସିକି ପିଲା ବୋଲି ବସିଛନ୍ତି। ବୋଲ, ଇଏ କହିବ ତ ଗୋଟେ ଦା ନେଇକି ଆଗରେ ଦାରେ ଦଳ କାଟି କାଟି ପଛରେ ଦଳ। କୋଉଠି ଦେଖିଛ? କୋଉଠି ଦେଖିଛ ଦାରେ କାଟି କାଟି ନେଲେ? ଦାରେ କାଟି ଦେଲେ ବି ତାପରେ କଣ ଏ ବହୁ ମାଛ କବ କବ ହସିଲେ, କହୁ ମାଛ କବ କବ ହସିଲେ, ଶିକାର ପୁରିଆ ବାବା ତାକୁ ତୁନି କୁଅ ଲଗାଇବ, ତାକୁ ତୁନି କୁଅ ଲଗାଇବ।
ଏଇ!
ଧରି ଯଦି ତମେ କାଟିବ, ଧରି ଯଦି ତମେ କାଟିବ, କିଛି ସେ କହଳିବ।
ଏଠି ପୁତୁରା ଖୁଡ଼ି କହିଲାଣି ଗଣ୍ଠି ଥିଲେ କଣ ହବ?
ସଫା କରିଦବ ଦଳ। କହିଲ? ଘାସ ମରା, ଘାସ ମରା ପକେଇଲେ କଣ?
ମୂଳ ଛୋଡ଼ା ପକେଇଦବା ଆଉ।
ଠିକ କଥା କହିଛି।
କଣ କହିଲା?
କହୁଛି ଘାସ ମରା ପକେଇଦବା।
ଇଏ ମାରିଦିଅ ତାହେଲେ, ମୂଳ ଘୋଡ଼ା ପକେଇ ମାରିଦିଅ ଘଷିକୁ।
ଆଚ୍ଛା, କହୁଛି କଣ ଗଣ୍ଠି ଥିଲେ କଣ?
ଗଣ୍ଠି କହଳିବ ଆଉ।
ଆଜ୍ଞା, କପା ଖାଇ ରସ ମସକ ଦିନେ ନେଉଳ ବେକରେ ଫାସ ଦିନେ ବରଷକ 12 ମାସ। ଆଜ୍ଞା, ସେ ମାସେ ପରେ ହବିଷ। ଆଜ୍ଞା, କେହି ନଥାନ୍ତି ଆମିଷ, ମାଲୋ ଛାଡ଼ ଖାଇ ଚାରୁ ଶେଷ। ସୁଲଙ୍ଗଳ ଖରୁଡ଼ି ଚାଷ ଚଳୁ ମରିଯିବ।
ଏ, ଏ, ହେ ବାଡ଼ିକିଆ, ଆରେ ହେ, ତୁ କଣ ବୁଝୁଛୁ କି?
କଥା ନା ନାହିଁ?
କଣ ବୁଝିବା ପାଇଁ କରୁଛ?
ଇଏ ନ ବୁଝିବାରୁ ଏ ଅବସ୍ଥା ହେଇଛି ଆଉ କଣ?
ଆଉ କଣ ସେ ବୁଢ଼ୀ ମଙ୍ଗଳ ଅଛି?
ଆଉ ଅଛି।
ବୋଲେ ଦିନରେ ଆଉ ଲଙ୍ଗଳ ଯାଉଛି? ବଳଦ କିଏ ରଖିଛି ନା ହଳ ଲଙ୍ଗଳ ସବୁ?
ରୋଟର ଅଛି, ଏବେ ରୋଟର ହେଇଗଲାଣି।
ଏବେ ଡକ୍ଟର ଆଉ ଲଙ୍ଗଳ କଣ? ତାପରେ କଣ ହବ ଜାଣିଛ?
ଫୋରିଏଲ।
ଏ ଗୁଣିଆ ଘରର ଖୋସା ନଗରରେ, ଗୁଣିଆ ଘରର ଖୋସା ନଗରରେ, ଗୁଣିଆ ଘରର ଖୋସା ନଗରରେ, ଗୁଣିଆ ଘରର ଖୋସା। ଲଙ୍ଗଳରେ ଯଦି କଷିବ, ଲଙ୍ଗଳରେ ଯଦି କଷିବ, ଆଗରେ ମାଇଆ।
ଆରେ ୟା ବାଇଆ ବସା ଛନ୍ଦିଲାଣି।
ଏଇ ବାଇଆ ବସା ଭାଇରାଲ କେତେ କଥା ଘଟିଲାଣି, ସେ କଣ ବାଇଆ ବସା?
ସିଏ କହୁଛି ନା ମୁଁ କହୁଛି ନା ସିଏ କହୁଛି ନା ଆଉ।
କଣ କରିବା?
ଆଉ କଣ କରିବା?
ଆରେ ହେବ ନାହିଁ, ହେବ ନାହିଁ କଦିନେ ହନୁ ଗଲା ସିନ୍ଧୁ ଦେଇ ଦିନେ ଲଙ୍କା ଠାବ କଲା ଯାଇ, ଆଜ୍ଞା, ଲଙ୍କା ଠାବ କଲା ଯାଇ।
ବାଇଆ ବସା।
ଆରେ ବାଇଆ ବସା ଥିଲେ ବଉଳ ଗାମୁଛା ଦେବୀ ହଲାଇ। ଲେଖିଲେ ଅମର ପୁରରେ, ଆରେ ଅମର ପୁରରେ ଦେବ